ପାକିସ୍ତାନ ଭଳି ବାଂଲାଦେଶୀ ଖେଳାଳିଙ୍କୁ ଆଇପିଏଲ୍ରୁ ବ୍ୟାନ୍ କଲା ବିସିସିଆଇ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ପାଇଁ ବାଂଲାଦେଶୀଙ୍କୁ ଗେଟ୍ ଆଉଟ୍ କଲା ଭାରତ। ଜଣେ ହେଲେ ବି ବାଂଲାଦେଶୀ ଖେଳାଳିଙ୍କୁ କିଣିଲେ ନାହିଁ କୌଣସି ବି ଟିମ୍। ଆଇପିଏଲ୍ ଖେଳିବାକୁ ଏବେ ଭାରତର ଗୋଡ଼ ଧରି ନେହୁରା ହେଲେଣି ପାକିସ୍ତାନ ଓ ବାଂଲାଦେଶ। ହଁ ଦର୍ଶକ ବନ୍ଧୁ, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ବାଂଲାଦେଶୀ ଖେଳାଳିଙ୍କୁ ମହଙ୍ଗା ପଡ଼ିଛି। ଆଉ ଜଣେ ବି ବାଂଲାଦେଶୀ ଖେଳାଳି ଆଇପିଏଲ୍ ଖେଳିପାରିବେ ନାହିଁ। ପାକିସ୍ତାନ ଭଳି ବାଂଲାଦେଶ ମଧ୍ୟ ସମାନ ଅବସ୍ଥା ଭୋଗିବା ପାଇଁ ଯାଉଛି, ଯାହାକୁ ନେଇ ଭାରତୀୟ ଦର୍ଶକମାନେ ଖୁସି ହୋଇଯାଇଛନ୍ତି। ତେବେ ସୂଚନା ଅନୁସାରେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ସିଜନର ମେଗା ନିଲାମ ସୋମବାର ସାଉଦି ଆରବରେ ସମ୍ପନ୍ନ ହୋଇଛି। 2 ଦିନ ଧରି ଚାଲିଥିବା ମେଗା ନିଲାମରେ 10ଟି ଦଳ 649 କୋଟି ଟଙ୍କା ଖର୍ଚ୍ଚ କରି 182 ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିଛନ୍ତି। ଏଥର ଋଷଭ ପନ୍ତ ଓ ଶ୍ରେୟସ ଆୟର ସବୁଠୁ ମହଙ୍ଗା ଖେଳାଳି ହେବାର ଇତିହାସ ରଚିଛନ୍ତି। ଆଇପିଏଲ୍ରେ ପ୍ରାୟ 11ଟି ଦେଶର ଖେଳାଳି ନିଲାମ ହୋଇଛନ୍ତି। କିନ୍ତୁ ଏମିତି ଏକ ଦେଶ ରହିଛି, ଯାହାର ଜଣେ ହେଲେ ଖେଳାଳିଙ୍କୁ କିଣିବା ପାଇଁ କୌଣସି ଫ୍ରାଞ୍ଚାଇଜ୍ ଆଗ୍ରହ ପ୍ରକାଶ କରିନାହାନ୍ତି। ତେବେ ବଡ଼ କଥା ହେଲା, ଏହି ଦେଶର 12 ଖେଳାଳି ନିଲାମ ପାଇଁ ନାଁ ପଞ୍ଜୀକରଣ କରିଥିଲେ। କିନ୍ତୁ କହିବାକୁ ଗଲେ ଏହି ଦେଶକୁ ବେଶ ନୀରବତାର ସହ ଆଇପିଏଲ୍ରୁ ଅଲଗା କରିଦିଆଯାଇଛି। ବାଂଲାଦେଶରେ ଶାସନ କ୍ଷମତା ବଦଳିବା ପରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଥମିବାର ନାଁ ନେଉନାହିଁ। ନିକଟରେ ବାଂଲାଦେଶରେ ହିନ୍ଦୁ ପୂଜାରୀ ଓ ଇସ୍କନର ପୂର୍ବତନ ମୁଖ୍ୟ ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀଙ୍କୁ ଗିରଫ କରାଯାଇଛି। ଏହାକୁ ନେଇ ଭାରତ କଡ଼ା ଆପତ୍ତି ପ୍ରକାଶ କରିବା ସହ ଏହି ଘଟଣାକୁ ଘୋର ନିନ୍ଦା କରିଛି। ଆଉ ଏହାରି ଭିତରେ ବିସିସିଆଇ ପାକିସ୍ତାନ ଭଳି ବାଂଲାଦେଶ ଖେଳାଳିଙ୍କୁ ମଧ୍ୟ ବ୍ୟାନ୍ କରି ବଡ଼ ପ୍ରତିଶୋଧ ନେଇଛି। ସୂଚନା ଅନୁସାରେ, ଆଇପିଏଲ୍ର ପ୍ରଥମ ସିଜନ୍ 2008ରେ ଖେଳିଥିଲେ ପାକିସ୍ତାନ ଖେଳାଳି। ଏହି ସିଜନରେ ପାକିସ୍ତାନର 11 ଖେଳାଳି ଥିଲେ। କିନ୍ତୁ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜନୈତିକ ତିକ୍ତତା କାରଣରୁ ପରବର୍ତ୍ତୀ ସମୟରେ ପାକିସ୍ତାନର ଖେଳାଳିଙ୍କୁ ଆଇପିଏଲ୍ ଖେଳିବାକୁ ସୁଯୋଗ ଦିଆଗଲା ନାହିଁ। ଆଉ ଏବେ ବାଂଲାଦେଶ ଖେଳାଳି ମଧ୍ୟ ଆଇପିଏଲ୍ ଖେଳିବାକୁ ସୁଯୋଗ ପାଇବେ ନାହିଁ। ତେବେ ଆଇପିଏଲ୍ର ମେଗା ନିଲାମରେ 12 ବାଂଲାଦେଶୀ ଖେଳାଳିଙ୍କ ନାଁ ସର୍ଟଲିଷ୍ଟରେ ସାମିଲ ଥିଲା। ଏଥିରୁ ମୁସ୍ତାଫିଜୁର ରେହମାନ ଓ ରିଶାଦ ହୁସେନଙ୍କ ନାଁ ଡକାଯାଇଥିଲେ ମଧ୍ୟ କୌଣସି ଫ୍ରାଞ୍ଚାଇଜ୍ ଏହି ବାଂଲାଦେଶୀ ଖେଳାଳିଙ୍କୁ କିଣିନଥିଲେ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର କାରଣରୁ ବିସିସିଆଇ ଭିତିରିଆ ଏମିତି ପଦକ୍ଷେପ ନେଇଥିବା କୁହାଯାଉଛି। ଫଳରେ ବାଂଲାଦେଶୀ ଖେଳାଳିମାନେ ଏବେ କୋଟି କୋଟି ଟଙ୍କା ରୋଜଗାର କରିବାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ବାକି 10 ଖେଳାଳିରେ ଲିଟନ ଦାସ, ତସ୍କିନ ଅହମ୍ମଦ, ସାକିବ ଅଲ ହସନ ଓ ତନଜିମ ସାକିବଙ୍କ ପରି ଷ୍ଟାର ଖେଳାଳି ସାମିଲ ଥିଲେ। ମାତ୍ର ଏମାନଙ୍କୁ ଜଣେ ହେଲେ ଖେଳାଳିଙ୍କ ନାଁ ନିଲାମ ଡାକରାରେ ଯାଏଁ ଯାଇନଥିଲା। ସରଳ ଭାଷାରେ କହିବାକୁ ଗଲେ, ପାକିସ୍ତାନ ପରେ ଏବେ ବାଂଲାଦେଶକୁ ମଧ୍ୟ ଆଇପିଏଲ୍ରୁ ଦୂରେଇ ଦିଆଯାଇଛି। ଯଦି ଏମିତି ଜାରି ରହେ, ତେବେ ଭବିଷ୍ୟତରେ ବାଂଲାଦେଶର ଖେଳାଳି ଆଇପିଏଲ୍ରୁ ସବୁଦିନ ପାଇଁ ବିଦା ହୋଇଯିବେ, ଯାହାକୁ ନେଇ ଭାରତର ଦର୍ଶକମାନେ ଖୁସି ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।